ସାମ୍ନାକୁ ଆସୁଛି ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା। ପିଏମ୍ ପ୍ରାର୍ଥୀକୁ ନେଇ ଏଭଳି କହିଲେ ମମତା, ଆମର ପିଏମ୍ ଚେହେରା ହେବ ଇଣ୍ଡିଆ। ଦେଶରେ କ୍ଷମତାରେ ଥିବା ମୋଦି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଣବିଜେପି ଶକ୍ତି। ମହାଗଠବନ୍ଧନ ଜରିଆରେ ଗେରୁଆ ଦଳକୁ ଚେକ୍ ଦେବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ମୋଦି ବିରୋଧୀ। ତେବେ ମୁମ୍ବାଇରେ ବିରୋଧୀ ମେଣ୍ଟ ଇଣ୍ଡିଆ ବୈଠକରେ ଭାଗ ନେବାକୁ ବିରୋଧୀ ଦଳର ନେତା ଆଗମନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ବୁଧବାର ମୁମ୍ବାଇରେ ପହଞ୍ଚିଥିଲେ। ଏହି ସମୟରେ ସେ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ବିଷୟରେ ମନ୍ତବ୍ୟ ଦେଇଛନ୍ତି। ମମତା କହିଛନ୍ତି ଯେ ଆମର ପ୍ରଧାନମନ୍ତ୍ରୀ ଚେହେରା ଇଣ୍ଡିଆ ହେବ। ଆମର ସଂଗ୍ରାମ ହେଉଛି ଦେଶକୁ ବଞ୍ଚାଇବା। ପୂର୍ବରୁ ସିଲିଣ୍ଡରର ମୂଲ୍ୟ ଏତେ ବୃଦ୍ଧି ପାଇଥିଲା, ବର୍ତ୍ତମାନ ଏହାକୁ ମାତ୍ର 200 ଟଙ୍କା ହ୍ରାସ କରାଯାଇଛି। ବର୍ତ୍ତମାନ ନିର୍ବାଚନ ଅଛି, ତେଣୁ ମୂଲ୍ୟ ହ୍ରାସ କରାଯାଇଛି। ଗୁରୁବାରଠାରୁ ମୁମ୍ବାଇରୁ ଆରମ୍ଭ ହେବାକୁ ଥିବା ଇଣ୍ଡିଆ ଆଲାଏନ୍ସର ବୈଠକରେ 28ଟି ରାଜନୈତିକ ଦଳର 63 ପ୍ରତିନିଧି ଅଂଶଗ୍ରହଣ କରିବେ। ପୂର୍ବରୁ ପିଏମ୍ ଚେହେରାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ ବେଶ୍ ଚର୍ଚ୍ଚାରେ ରହିଥିଲା, କିନ୍ତୁ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ହିଁ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା କରିବାକୁ ଲାଗିପଡ଼ିଛି। ଏପରିକି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପିଏମ୍ ପ୍ରାର୍ଥୀ ହେବେ ବୋଲି ବୁଧବାର ବେଶ୍ ଚର୍ଚ୍ଚା ହେଉଥିଲା। ତେବେ ମୁମ୍ବାଇ ବୈଠକ ପରେ ହିଁ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଜଣାପଡ଼ିଛି। Report, rising Odisha.